ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖକୁ ବିଶ୍ବ ମହିଳା ଦିବସ ହିସାବରେ ପାଳନ କରାଯାଏ। ଆଜିର ଏହି ଶୁଭ ଅବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ମହିଳାଙ୍କୁ ମୋର ହୃଦୟ ଭରା ସ୍ନେହ, ଭଲ ପାଇବା, ଅଭିନନ୍ଦନ। ସୃଷ୍ଟିର ଆରମ୍ଭ ନାରୀଟିଏ ପାଖରୁ ହେଇଥାଏ। ନାରୀ ସର୍ଜନା କରେ, ସୃଷ୍ଟି କରେ, ସଂହାର ବି କରିପାରେ। ଆଜି ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିଛନ୍ତି। କୋଉ ଆଦିମ କାଳରୁ ଗାର୍ଗୀ, ବିଶ୍ୱାବାରା ଏମାନେ ବି ପ୍ରମାଣ କରିଥିଲେ ଯେ ନାରୀଟେ ସବୁ କିଛି କରିପାରେ ବୋଲି। ହୁଏତ ସାମାଜିକ ସ୍ତରରେ ତାହାକୁ ଗ୍ରହଣ କରାଯାଇନଥିଲା। ଆଜି ସମସ୍ତେ ବହୁତ ବ୍ରଡଲି ତାକୁ ଆକ୍ସେପ୍ଟ କରିଛନ୍ତି। ନାରୀମାନେ ଆଗକୁ ଆସିଛନ୍ତି, ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ନାଁ କରିଛନ୍ତି। ତା ଭିତରେ ମୁଁ ବି ଜଣେ ନାରୀ। ପ୍ରତ୍ୟେକ ନାରୀଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁବି ବିଶ୍ବ ମହିଳା ଦିବସରେ। ନାରୀ କେବେ ଅବଳା ନୁହେଁ, ନାରୀ କେବେ ଦୁର୍ବଳା ନୁହେଁ। ନିଜ କ୍ଷେତ୍ରରେ ଯୋଉଠି ବି କାମ କରୁଛନ୍ତି, ନିଜକୁ ସବୁବେଳେ ପ୍ରମାଣ କରିଛନ୍ତି ଯେ ହଁ, ଆମେ ସବୁ କରିପାରିବୁ। ସେ ମା, ସେ ଭଉଣୀ, ସେ ଜାୟା, ସେ ପତ୍ନୀ, ସେ ସବୁ। ତ ପ୍ରତ୍ୟେକ ନାରୀଙ୍କୁ ମୁଁ ଏତିକି କହିବି, ପରିସ୍ଥିତି ଯାହା ବି ହଉନା କାହିଁକି, ନାରୀ ସବୁବେଳେ ସ୍ନେହମୟୀ, ପ୍ରେମମୟୀ। ଆଉ ନାରୀ ଏମିତି ପରିସ୍ଥିତିରେ ବି ଦୁର୍ଗା ହେଇପାରେ। ପ୍ରତ୍ୟେକ ନାରୀ ଭିତରେ ଗୋଟେ ଦୁର୍ଗା ଅଛନ୍ତି, ପ୍ରତ୍ୟେକ ନାରୀ ଭିତରେ ଗୋଟେ ମମତାମୟୀ ମା ଅଛନ୍ତି। ସେଇ ମମତାରେ ଦୁନିଆ ଭଲରେ ରହୁ। ଆଉ ଯେତେବେଳେ ଆଉ ଅନ୍ୟମାନଙ୍କୁ ବି ମୁଁ ଏଇଆ ମେସେଜ ଦେବି, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ମେସେଜଟା ମୁଁ ନିରପେକ୍ଷ ଭାବେ ଦେବା ପାଇଁ ଚାହୁଁଛି। ଯିଏ ସୃଷ୍ଟି କରୁଛି ନା, ଯିଏ ସ୍ରଷ୍ଟା, ଯେଉଁ ନାରୀ ଗୋଟେ ସଂସାରକୁ ପାଳୁଛି, ଗୋଟେ ଘର ବସଉଛି, ତାକୁ ସମ୍ମାନ ଦିଅ, ତାକୁ ଏନକରେଜ କରାଅ। ଗୋଟେ ନାରୀ ପାଖରେ କୌଣସି ମାନେ ଅହଙ୍କାର ଦେଖାନ୍ତୁନି, କାହିଁକି ନା ନାରୀ ଅହଙ୍କାରକୁ ଭଲ ପାଏନି, ନାରୀ ସମର୍ପଣକୁ ଭଲ ପାଏ। ଆଉ ସମର୍ପଣରେ ସେ ସବୁ କିଛି କରିଦେଇପାରେ। ତ ଆଜି ବିଶ୍ୱ ମହିଳା ଦିବସରେ ପ୍ରତ୍ୟେକ ନାରୀଙ୍କୁ ମୁଁ କହିବି, ଗୋଟେ ସୁନ୍ଦର ନାରୀତ୍ୱ ନେଇ ଗୋଟେ ସୁନ୍ଦର ସୃଷ୍ଟି ଗଢ଼ାଯାଉ। ସମସ୍ତେ ଯେମିତି ଗୋଟେ ନାରୀ ଶକ୍ତି ପାଖରେ ମୁଣ୍ଡ ନୁଆଇବେ।
ସୃଷ୍ଟିର ଜନନୀ, ସଂସାରର ପାଳନକର୍ତ୍ରୀ ନାରୀ। ନାରୀ ଯିଏ ମା, ଭଗିନୀ, ଜନନୀ, ଜାୟା, ଯାହା ବିନା ଏ ସୃଷ୍ଟି ଅସମ୍ଭବ। ମାର୍ଚ୍ଚ 8 ତାରିଖ ମହିଳା ଦିବସ। କେବଳ ଫେସବୁକରେ ଆମେ ପୋଷ୍ଟ କରିଦେଲେ ମହିଳା ଦିବସ ହେବ ନାହିଁ। ସେଥିପାଇଁ ଆମେ ନାରୀମାନଙ୍କୁ ସମ୍ମାନ ଦେବା, ଭଲ ପାଇବା ଦେବା, ସ୍ନେହ ଦେବା, ଶ୍ରଦ୍ଧା କରିବା, ତାହେଲେ ନାରୀ ଦିବସଟି ବହୁତ ଆଗକୁ ଯିବ ଆଉ ନାରୀ ଦିବସ ଯେଉଁ ଆମେ ବନେଇଛେ, ସେ ସାକାର ହେବ। ମୁଁ ସମସ୍ତଙ୍କୁ କହିବି, ମୁଁ ନାରୀ ହିସାବରେ ଜନ୍ମ ନେଇଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସମସ୍ତ ନାରୀମାନଙ୍କୁ ମୋ ତରଫରୁ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।
ଜୟ ଜଗନ୍ନାଥ। Happy Women's Day. ମୁଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଉଛି। ଆଜିର ଦିନ ବହୁତ ହି ବଢ଼ିଆ ସ୍ପେଶାଲ ଡେ। ସୋ ଆପଣମାନେ ନିଜକୁ ସ୍ପେଶାଲ ଭାବନ୍ତୁ। ଆଉ ଗୋଟେ କହାବତ ଅଛି ନା, ହିନ୍ଦୀରେ ଅଛି, ବଟ୍ ଆମେ ସମସ୍ତେ ଝାନ୍ସୀ କି ରାନୀକୁ ବହୁତ ମାନୁ। ଆଉ ଜୀବନରେ ଏ ନାରୀ ବହୁତ ଶକ୍ତିର ସହିତ ଲଢ଼େ ପ୍ରତ୍ୟେକ ସିଚୁଏସନକୁ ନେଇକି। ଖୁସି ଦିଏ, ଶ୍ରଦ୍ଧା ଦିଏ, ସ୍ନେହ ଦିଏ, ମମତା ଦିଏ, ତା ସହିତ ଲଢ଼ିବାକୁ ବି ପଡ଼େ ସବୁ ସିଚୁଏସନରେ। ସୋ "खूब लड़ी मर्दानी, वो तो झांसी वाली रानी थी।" ସୋ ଝାନ୍ସୀ କି ରାନୀ ଭଲା ସମସ୍ତେ ମୁଣ୍ଡ ଉଚ୍ଚା କରିକି ବଞ୍ଚିଛେ, ବଞ୍ଚିବା ଏବଂ ସମସ୍ତ ଦାୟିତ୍ୱ ନିଭେଇକି ପ୍ରପରଲି ନିଜକୁ ମଧ୍ୟ ସ୍ପେଶାଲ ଟ୍ରିଟ୍ କରିବା। ସୋ ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତେ ସ୍ପେଶାଲ ନିଜକୁ ଫିଲ୍ କରେଇବେ ଆଉ with the lot of ଫ୍ୟାମିଲିଙ୍କ ସପୋର୍ଟରେ ମଧ୍ୟ। ସୋ ହ୍ୟାପି ଓମେନ୍ସ ଡେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅଭିନେତ୍ରୀ ସସ୍ମିତା ପ୍ରଧାନ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜଣାଉଛି। Today we are celebrating International Women's Day, right? But according to me, there is no day without women, right? କାରଣ ଗୋଟେ ମହିଳା ସକାଳୁ ଉଠି ନିଜ ଘର ଲୋକଙ୍କୁ ଚା କରି ପିଇବାଠୁ ଆରମ୍ଭ କରି ଏରୋପ୍ଲେନ୍ ଚଲେଇବା ଯାଏ, ଅଲମ୍ପିକରେ ଖେଳିବାଠୁ ଆରମ୍ଭ କରି ରକେଟ୍ ତିଆରି କରିବାରେ ନିଜର ଦକ୍ଷତା ଦେଖେଇବା ଯାଏ। ତେଣୁ ଗୋଟେ ଘର, ଗୋଟେ ସମାଜ ଆଉ ଗୋଟେ ଦେଶ, ୟାର ମୂଳ ସ୍ତମ୍ଭ ହିଁ ନାରୀ। ନାରୀ ବିନା ସବୁ କିଛି ଅଧୁରା। ଶିବ ବି ପାର୍ବତୀଙ୍କ ବିନା ଅଧୁରା ଥିଲେ ଆଉ କୃଷ୍ଣ ବି ରାଧାଙ୍କ ବିନା ଅଧୁରା ଥିଲେ। ସେମିତି ଇଏ ଦୁନିଆ ଗଢ଼ିବାକୁ ହେଲେ ଗୋଟେ ନାରୀର ଅବଦାନ ନିହାତି ଦରକାର। ଗୋଟେ ନାରୀ ହିଁ ସିଏ ଯିଏ ପ୍ରଥମେ ଗୋଟେ ଝିଅ, ତାପରେ ବୋହୂ ଆଉ ତାପରେ ମା ହେଇଥାଏ। ଆଉ ପ୍ରତିଟି ରୋଲରେ ସେ ନିଜର ଦକ୍ଷତା ଦେଖେଇଥାଏ, ପ୍ରତିଟି ରୋଲରେ ସେ ନିଜର ବେଷ୍ଟ ଦିଏ। ସେଥିପାଇଁ ମୁଁ ଗର୍ବିତ। I am proud of myself for being a woman, and you should be, each and every women. ଗୋଟେ ନାରୀ ପ୍ରତି କ୍ଷେତ୍ରରେ ଆଜି ଆଗେଇ ଚାଲିଛି, ଉନ୍ନତି କରୁଛି, ନିଜର ଟ୍ୟାଲେଣ୍ଟ, ନିଜର ପାୱାର ଦେଖାଉଛି। ସବୁଠୁ ବେଷ୍ଟ ଉଦାହରଣ ତ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ, ସୁନିତା ୱିଲିୟମସନ୍ ଆଣ୍ଡ କଳ୍ପନା ଚାୱଲା, ଏମାନେ ତ ସବୁଠୁ ବେଷ୍ଟ ଉଦାହରଣ। ସେମାନେ ବି ତ ନାରୀ। ସେମାନେ କେଉଁଠୁ ଯାଇ କ'ଣ କ'ଣ ନ କରୁଛନ୍ତି। ତେଣୁ ଗୋଟେ ନାରୀ ଚାହିଁଲେ କ'ଣ ନ କରିପାରେ? ତେଣୁ ସବୁବେଳେ ନିଜ ଉପରେ କନଫିଡେନ୍ସ ରଖିବେ, ନିଜ କନଫିଡେନ୍ସ, ନିଜର ଟ୍ୟାଲେଣ୍ଟକୁ ଚିହ୍ନିବେ, ନିଜର ଦକ୍ଷତା, ନିଜର power. You need to explore your power, you need to expose your talent. You should prove yourself କି ମୁଁ ସବୁକିଛି କରିପାରିବି। ତ ଆଜି ୱିମେନ୍ସ ଡେ ରେ ମୁଁ ମୋର ଭଉଣୀମାନଙ୍କୁ, ମୋର ଯେତେ ଭଉଣୀମାନେ ଅଛନ୍ତି, ଓଡ଼ିଶାର ଯେତେ ଫ୍ୟାନ୍ ଅଛନ୍ତି, every women of this country, every women of this world, I will request to each and every women that you should not be restricted within yourself. Come forward, show your talent, show your power, use your power and show your confidence. So ସବୁ ଜାଗାରେ ନିଜର ଦକ୍ଷତା ଦେଖାଅ। So proud of being a woman and make the country, make the world proud of yourself. Thank you so much. Thank you so very much. And happy Women's Day to each and every woman of my country.